ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଅନନ୍ୟ ସମ୍ଭାର ହେଲା ବିଚିତ୍ରା। ବିଚିତ୍ରାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ହାଇଦ୍ରାବାଦକୁ। ଏଇ ଗତ ଡିସେମ୍ବର ମାସ 30 ତାରିଖ ଦିନ ହାଇଦ୍ରାବାଦର ବାଲାନଗରଠାରେ ତେଲେଙ୍ଗାନା ଗାର୍ଡେନ ଏବଂ ସେଠି ଆୟୋଜିତ ହୋଇଥିଲା ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କର 42ତମ ତ୍ରିନାଥ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ତ୍ରିନାଥ ପୂଜା କମିଟି ଦ୍ୱାରା ଏହି ତ୍ରିନାଥ ମହାପ୍ରଭୁଙ୍କ ପୂଜା ପ୍ରତି ସୋମବାର ପାଳିତ ହୋଇଆସୁଛି ଏବଂ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଉଛି ଅତି ସୁନ୍ଦର ଭାବେ। ଏହି ବର୍ଷ ମଧ୍ୟ ବଡ଼ ଆକାରରେ ପାଳିତ ହୋଇଥିଲା ଏହି ପୂଜା ଏବଂ ଏଥିରେ ପ୍ରାୟ ପାଖାପାଖି 5000 ଭକ୍ତ ସାମିଲ ହୋଇଥିଲେ। ଏହି ପୂଜା ଅବସରରେ ଏକ ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଆୟୋଜିତ ହୋଇଥିଲା ଦିବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଆମେ ସବୁର ହାଇଦ୍ରାବାଦ ସ୍ଥିତ ପ୍ରତିନିଧି ତଥା ସଂସ୍କୃତି ପ୍ରେମୀ ତପନ କୁମାର ମଣ୍ଡଳ। ଏହି ଅବସରରେ ଓଡ଼ିଶାରୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇଯାଇଥିବା ବିଶିଷ୍ଟ ସଙ୍ଗୀତ, ଯନ୍ତ୍ର ଓ କଣ୍ଠଶିଳ୍ପୀ ଭକ୍ତିଗୀତ ପରିବେଷଣ କରିଥିଲେ। ବିଶିଷ୍ଟ ଗାୟିକା ଦେବଶ୍ରୀତା ନାୟକ, ଗାୟକ ଆଲୋକ କୁଣ୍ଡୁଙ୍କ ସହ ଯନ୍ତ୍ର ସଙ୍ଗୀତରେ ବିଭୁପ୍ରସାଦ ନନ୍ଦ ଓ ଚିନ୍ମୟ ଅପୂର୍ବ ଭକ୍ତି ସଙ୍ଗୀତରେ ହଜାର ହଜାର ଦର୍ଶକଙ୍କ ମନ ହୃଦୟକୁ ଛୁଇଁଥିଲେ।
ନଈରେ ନାଉରିଆ କହିଲେ, ଉଛୁଳା ନଈରେ ନାଉରିଆ କହିଲେ, ସୀତାରାମ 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 ସୀତାରାମ।
କାର୍ଯ୍ୟକ୍ରମ ଅବସରରେ କଳାକାରମାନଙ୍କୁ ନବବର୍ଷର ସ୍ୱତନ୍ତ୍ର କ୍ୟାଲେଣ୍ଡର ଉପହାର ଦେବା ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଅପୂର୍ବ ଆନନ୍ଦ ଓ ଭକ୍ତିର ମୁହୂର୍ତ୍ତରେ ସମସ୍ତେ ସ୍ୱାଗତ କରୁଥିଲେ ଇଂରାଜୀ ନୂଆବର୍ଷକୁ।
ଆମ ଓଡ଼ିଆଙ୍କର ଗର୍ବ, ଓଡ଼ିଆଙ୍କର ଗୋଟେ ଶ୍ରୀ ଶ୍ରୀ ତ୍ରିନାଥ ପୂଜା ବହୁତ ଗ୍ରାଣ୍ଡ 42 ଇୟର୍ସ ସେଲିବ୍ରେସନ୍ କରାଯାଉଛି, since 42 years.
42 years.
But not only Hyderabad, ହାଇଦ୍ରାବାଦରେ is big event and Balanagar Telangana Gardens. और କହିବାକୁ ଗଲେ 4000 ଟୁ 5000 ଲୋକ କ୍ରାଉଡ୍ ରୁହନ୍ତି।
crowd ରୁହନ୍ତି? ଆଉ ଆମ ଭାଇମାନଙ୍କ ସହଯୋଗରେ ଆମେ 42 ବର୍ଷ କରିସାରିଲେଣି।
ଆଉ 100% ଆମର ଭାଇମାନଙ୍କର ସହଯୋଗ, ସହାନୁଭୂତି, ଦଶ ଆମର ଭାଇ ଓଡ଼ିଆ ଭାଇମାନଙ୍କର, ପ୍ଲସ୍ ଏଠି ଯେଉଁମାନେ ଅଛନ୍ତି ତାଙ୍କର ବି ସାହାଯ୍ୟ ସହାନୁଭୂତି ନିହାତି ଆମ ପାଖରେ ରହିଛି।
ହଁ ଆଜ୍ଞା, ଆପଣମାନେ ଯଦି ଏମିତି ବିଚିତ୍ରା ଧାରାବାହିକ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଧାରାବାହିକ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ବିକାଶକୁ ନେଇକି, ତାହେଲେ ଚଟାପଟ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ। ନମସ୍କାର।